2020 ସର୍ବଭାରତୀୟ ଦାବି ଦିବସ ପାଳନ ପାଇଁ ସିଆଇଟିୟୁର ଆହ୍ୱାନ ହେଇଛି। ସିଆଇଟିୟୁ ତରଫରୁ ସମଗ୍ର ଦେଶବାସୀଙ୍କୁ ନୋଭେଲ କରୋନା କୋଭିଡ-19 ବିରୁଦ୍ଧରେ ଯେଉଁ ଐକ୍ୟବଦ୍ଧ ତଥା ସଂହତିମୂଳକ ସଂଗ୍ରାମ କରିଛନ୍ତି, ସେଥିପାଇଁ ସମସ୍ତ ଜନସାଧାରଣ, ଶ୍ରମିକ, ଠିକା ଶ୍ରମିକ, କର୍ମଚାରୀ, କୃଷକ, ମହିଳା, ଯୁବ, ଛାତ୍ରଛାତ୍ରୀଙ୍କ ସହ ଡାକ୍ତର, ନର୍ସ, ହସ୍ପିଟାଲ କର୍ମଚାରୀ, ଜିଲ୍ଲା ଓ ପୋଲିସ ପ୍ରଶାସନ, ସଫେଇ କର୍ମଚାରୀ, ଆଶା କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ପାଚିକା, ସ୍କିମ୍ କର୍ମଚାରୀ, ଏଏନ୍ଏମ୍, ବିଦ୍ୟୁତ, ଖାଦ୍ୟ ପାନୀୟ, ରିଲିଫ ଯୋଗାଣ କ୍ଷେତ୍ରରେ ନିୟୋଜିତ କର୍ମଚାରୀ, ପରିବହନ, ବ୍ୟାଙ୍କ ବୀମା, ଶିକ୍ଷକ, ଶିକ୍ଷୟିତ୍ରୀ, ସାମାଜିକ କର୍ମୀ, ବୈଦ୍ୟୁତିକ ଓ ମୁଦ୍ରିତ ଗଣମାଧ୍ୟମ ପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସିଆଇଟିୟୁ ତରଫରୁ କୃତଜ୍ଞତା ଜ୍ଞାପନ କରିବା ସହ ଏହି ସଂଗ୍ରାମରେ ନିଶ୍ଚିତ ଭାବେ ବିଜୟୀ ହେବା ପାଇଁ କାମନା କରୁଛୁ ବୋଲି ଜଣାଯାଇଛି। ଯେଉଁମାନେ କରୋନା ଜନିତ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ ଶୋକ ପ୍ରକାଶ କରାଯାଉଛି ଏବଂ ଆଗାମୀ ଦିନରେ 14 ମେ 2020 ସର୍ବଭାରତୀୟ ଦାବି ଦିବସ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଛି।
ସାରା ଭାରତବର୍ଷରେ ଶ୍ରମିକମାନଙ୍କର ଅବସ୍ଥା ଯାହା, ସୁନ୍ଦରଗଡ଼ ଜିଲ୍ଲାରେ ଶ୍ରମିକମାନଙ୍କର ଅବସ୍ଥା ମଧ୍ୟ ସେଇଆ। ଶ୍ରମିକ ଶ୍ରେଣୀ ଉପରେ ଏ ଯେଉଁ ଆକ୍ରମଣ ଆସିଛି, କରୋନା, ନୋଭେଲ କରୋନା କୋଭିଡ 2019 ର ଯେଉଁ ଲକଡାଉନ ଆମେ ପାଳନ କରୁଛନ୍ତି, ଆମେ ସମସ୍ତେ ଐକ୍ୟବଦ୍ଧ ଭାବରେ ଲକଡାଉନକୁ ପାଳନ କରୁଛୁ ଏବଂ କରୋନା ବିରୁଦ୍ଧରେ ସଂଗ୍ରାମ କରୁଛୁ। ଏବଂ ସେହି ସମୟରେ ଶ୍ରମିକମାନଙ୍କ ଉପରେ ଆକ୍ରମଣ, ଗରିବ ଲୋକଙ୍କ ଉପରେ ଆକ୍ରମଣ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ୱାର୍କର ବାହାରୁ ଆସିଥିଲେ ସେମାନଙ୍କ ଉପରେ ଆକ୍ରମଣ, ଯେଉଁମାନେ କଣ୍ଟ୍ରାକ୍ଟର, କାଜୁଆଲ ୱାର୍କର ତାଙ୍କ ଉପରେ ଆକ୍ରମଣ, ବହୁ ଜାଗାରେ ରେଗୁଲାର ୱାର୍କରକୁ ମଧ୍ୟ କାମରୁ ବସାଯାଇଛି, ତାଙ୍କ ଉପରେ ଆକ୍ରମଣ, କୃଷକମାନଙ୍କ ଉପରେ ଆକ୍ରମଣ। ସେଥିପାଇଁ ଆମେ ଦାବି କରୁଛୁ ଯେ ଲକଡାଉନର ସୁଯୋଗ ନେଇ ସରକାର ଶ୍ରମିକମାନଙ୍କର ଅଧିକାରକୁ ଖର୍ବ କରିବା ପାଇଁ ଯେଉଁ ଲେବର ଲ ପରିବର୍ତ୍ତନ କରୁଛନ୍ତି, ତାହା ବନ୍ଦ କରାଯାଉ। ସାତଟି ରାଜ୍ୟର ସରକାର, ଓଡ଼ିଶା ସମେତ, ଯେଉଁଠି ବିଜେପି ଶାସିତ ରାଜ୍ୟ ରହିଛି, କଂଗ୍ରେସ ଶାସିତ ରାଜ୍ୟ ରହିଛି ଏବଂ ବିଜେଡି ଶାସିତ ରାଜ୍ୟ ଓଡ଼ିଶାରେ ସରକାର 8 ଘଣ୍ଟା କାମ କରିବାର ଅଧିକାର, ଯେଉଁ ଅଧିକାର ଶ୍ରମିକ ଶ୍ରେଣୀ 1886 ମସିହାରେ ଲଢ଼େଇ କରି ଏବଂ ଆଇଏଲ୍ଓର ଫାଷ୍ଟ କନଭେନସନ 8 ଘଣ୍ଟା କାମ କରିବାର ଅଧିକାର ଆମେ ପାଇଥିଲୁ। ଫ୍ୟାକ୍ଟ୍ରି ଆକ୍ଟରେ ଯାହାର ବ୍ୟବସ୍ଥା ରହିଛି ଯେ 8 ଘଣ୍ଟା ଲୋକ କାମ କରିପାରିବେ, 8 ଘଣ୍ଟାରୁ ଅଧିକ କାମ କଲେ ଓଭର ଟାଇମ୍ ପାଇବେ। ସେଇ ଆଇନକୁ ପରିବର୍ତ୍ତନ କରି ମାଲିକମାନଙ୍କୁ ଅଧିକ ସୁବିଧା ଦେବା ପାଇଁ ବାହାନା କରି ଇଏ ଶ୍ରମ ଆଇନ ଶ୍ରମିକମାନଙ୍କ ବିରୁଦ୍ଧରେ ପରିବର୍ତ୍ତନ କରାଯାଇଛି, ଯାହାର ଆମେ ପ୍ରତିବାଦ କରୁଛୁ। ଏବଂ ପ୍ରତିବାଦ କରୁଛୁ ଯେଉଁ ମାଲିକମାନେ ଏହି ସମୟରେ କଳକାରଖାନାର ଯେଉଁ ଶ୍ରମିକ ଲକଡାଉନରେ ଅଛନ୍ତି, ସେମାନଙ୍କୁ ଦରମା ଦେଉନାହାନ୍ତି, ଯେଉଁ ମାଲିକମାନେ ଶ୍ରମିକମାନଙ୍କୁ ଏବଂ ଛଟେଇ କରିଛନ୍ତି ଏବଂ ଯେଉଁ ଶ୍ରମିକମାନେ କାର୍ଯ୍ୟ ବନ୍ଦ ଯୋଗୁଁ ଛଟେଇ ହେଇଛନ୍ତି, ସେ ସମସ୍ତଙ୍କୁ ଦରମା ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ତା ସହିତ ଯେଉଁ ଡାକ୍ତର, ଯେଉଁ ନର୍ସ, ଯେଉଁ ଆଶାକର୍ମୀ, ଅଙ୍ଗନବାଡ଼ି ଏବଂ ଅନ୍ୟାନ୍ୟ ସଫେଇ କର୍ମଚାରୀ ଏବଂ ଅନ୍ୟାନ୍ୟ ପୋଲିସ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ବର୍ଗର ଯେଉଁ ଲୋକମାନେ କରୋନା ବିରୁଦ୍ଧରେ ସେନାପତି ସଦୃଶ କାମ କରୁଛନ୍ତି, ସେମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଯେ ଏ ସଂଗ୍ରାମରେ ଆପଣମାନେ ଆଗରେ ରହିଛନ୍ତି ଏବଂ ଆଗରେ ରହିକି ଲୋକଙ୍କୁ ବଞ୍ଚାଇବାକୁ ପଡ଼ିବ। 14 ତାରିଖ ଏ 15 ଦଫା ଦାବି ଉପରେ ସିଆଇଟିୟୁ ତରଫରୁ 14 ତାରିଖ ସାରା ଦେଶରେ ପ୍ରତିବାଦ ଦିବସ ପାଳନ କରାଯିବ। ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମାନପତ୍ର ଦିଆଯିବ, ଦାବିପତ୍ର ଦିଆଯିବ ଏବଂ ଯେଉଁ ମାଲିକମାନେ ସରକାର ଯେଉଁ ନୀତି ନିର୍ଦ୍ଧାରଣ କରିଛନ୍ତି ଯେ ଦରମା ଦେବା ପାଇଁ, ଏବଂ ସରକାରଙ୍କ ପାଖରେ ଆମର ଦାବି ହେଉଛି ଯେଉଁ ଲୋକମାନଙ୍କର ଦରମା ନାହିଁ, ଯେଉଁମାନଙ୍କୁ ଛଟେଇ କରିଦିଆଯାଇଛି, 7500 ଟଙ୍କା ଦେବା ପାଇଁ, ନିର୍ମାଣ ଶ୍ରମିକମାନଙ୍କୁ 5000 ଟଙ୍କା କରି 6 ମାସ ଦେବା ପାଇଁ ଏବଂ ଅଙ୍ଗନବାଡ଼ି, ଆଶା, ପାଚିକା ସେମାନଙ୍କୁ ଯଥେଷ୍ଟ ଇନସେଣ୍ଟିଭ ଏବଂ ଟଙ୍କା ଦେବା ପାଇଁ, ତା ସହିତ ଅନ୍ୟାନ୍ୟ ଯେଉଁ ଦାଦନ ଶ୍ରମିକ ରହିଲେ ତାଙ୍କୁ 7500 ଟଙ୍କା ପ୍ଲସ୍ ତା ସହିତ ଆପଣଙ୍କର ଫ୍ରି ରେସନ ତାହା ଯୋଗାଇ ଦିଆଯାଉ। ଏହି ସମସ୍ତ ଦାବି ନେଇ ଆଗାମୀ 14 ତାରିଖ ଦିନ ଦେଶବ୍ୟାପୀ ପ୍ରତିବାଦ ଦିବସ ପାଳନ ହେବ, ଓଡ଼ିଶାରେ ପାଳନ ହେବ। ଏବଂ ଯେଉଁ ମାଲିକମାନେ ଲୋକଙ୍କୁ ଦରମା ଦେବେ ନାହିଁ ଏବଂ ଯେଉଁମାନେ ଏଥିରୁ ବଞ୍ଚିତ ହେବେ, ସେଥିପାଇଁ ଶ୍ରମିକମାନେ ବ୍ୟାପକ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ଆମେ ଡାକରା ଦେଉଛୁ।
ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।